ଟିକେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଭାବୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଆଲୋଚନା କରିବା ବର୍ଷା ଦିନରେ ଯେଉଁ ରୋଗ ଦେଖାଯାଉଛି ବା ଯେଉଁ ସମସ୍ୟା ଦେଖାଯାଉଛି, ତ ସେ ସମସ୍ୟାରେ ଆପଣ ସମାଧାନ କେମିତି କରିବେ। କୌଣସି ବାହାରିଆ ମେଡ଼ିସିନ ଦରକାର ନାହିଁ। ଆପଣଙ୍କ ଘରୋଇ ମେଡ଼ିସିନ ୟୁଜ୍ କରି, ଘରେ ଥିବା ଜିନିଷକୁ ମେଡ଼ିସିନ କରିକି ୟୁଜ୍ କରିବେ ଏବଂ ତାକୁ ମାନେ ଯେଉଁଟାକି ପରମାନେଣ୍ଟଲି ସଲ୍ୟୁସନ୍ ଆପଣ ପାଇବେ। କେବେ କୌଣସି ରୋଗ ଆପଣଙ୍କ କୁକୁଡ଼ାକୁ ବା ଫାର୍ମକୁ ଆସିବ ନାହିଁ ଏଇ ବର୍ଷା ଦିନରେ। କାରଣ ବର୍ଷା ଦିନରେ କିଛି ଅଛନ୍ତି ଲୋକ ଯେଉଁମାନେ କି ସେମାନେ ଆଗରୁ ଚାଷ କରନ୍ତି କୁକୁଡ଼ା ଚାଷ, କିନ୍ତୁ ବର୍ଷା ଦିନରେ ସେ ଜାଣିକି ସେମାନେ କୁକୁଡ଼ା ରଖନ୍ତି ନାହିଁ। କିନ୍ତୁ ଆମେ ରଖିବା ଏବଂ ଆମେ କୌଣସି ରୋଗ ହେବ ନାହିଁ। ତ ସେଇ ବିଷୟରେ ଆଲୋଚନା କରିବା। କାରଣ ବର୍ଷା ଦିନେ ବିଭିନ୍ନ ପ୍ରକାର ରୋଗ ଦେଖା ହେଇଥାଏ, ବହୁତ ମାନେ କୁକୁଡ଼ାକୁ ରୋଗ ହୋଇଥାଏ, ବହୁତ ସମସ୍ୟା ଆସେ ଆମ ଫାର୍ମକୁ। ତ ସେଇ ବିଷୟରେ ଆମେ ଆଲୋଚନା କରିବା ଏବଂ ଆମର ଘରୋଇ ଚିକିତ୍ସା ମାଧ୍ୟମରେ କେମିତି ମାନେ କୌଣସି କୁକୁଡ଼ାଙ୍କୁ ରୋଗ ହେବ ନାହିଁ ଏବଂ ରୋଗମୁକ୍ତ ହେଇଯିବେ ଏବଂ ଆମ ଫାର୍ମରେ କୌଣସି ଅସୁବିଧା ହେବ ନାହିଁ, ବାହାରିଆ ରୋଗ ଆସିବ ନାହିଁ, ସେ ବିଷୟରେ ଆମେ ଡିସ୍କସନ୍ କରିବା ବା ଆଲୋଚନା କରିବା କ'ଣ କରିବାକୁ ପଡ଼ିବ। ତ ଠିକ୍ ଅଛି, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯଦି ମୋ ଭିଡ଼ିଓ ଏଇ ଭିଡ଼ିଓଟି ଭଲ ଲାଗେ, ଲାଇକ୍ ନିହାତି କରିବେ। ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଲା କେମିତି କରିବେ ଘରୋଇ ଚିକିତ୍ସା ଏଇ ବର୍ଷା ଦିନରେ ବା ଏଇ ବର୍ଷା ଋତୁରେ। ଠିକ୍ ଅଛି, ମୁଖ୍ୟତଃ ବର୍ଷା ଋତୁରେ ବା ବର୍ଷା ଦିନରେ କୁକୁଡ଼ା ମରିବାର ସମସ୍ୟା ହେଉଛି ଟେମ୍ପରେଚର୍। କାରଣ କେତେବେଳେ ପାଗ ଆମର ଥଣ୍ଡା ହୋଇଥିବ, କେତେବେଳେ ଗରମ ହୋଇଯାଉଛି, ହଠାତ୍ ବର୍ଷା ହେଉଛି, ହଠାତ୍ ଖରା ହେଇଯାଉଛି, ତ ଟେମ୍ପରେଚର୍ ଆମର ଅପ୍ ଆଣ୍ଡ ଡାଉନ୍ ହେଉଛି। ତ ଏଇଭଳି ସମସ୍ୟା ପାଇଁ କୁକୁଡ଼ା ଗୁଡ଼ିକ ମରିବା ଆରମ୍ଭ କଲେଣି ବା ହେଇଗଲେଣି। ବହୁତ ଲୋକଙ୍କ ଫାର୍ମରେ ଏବେ ଏହିଭଳି ସମସ୍ୟା ଦେଖା ଦେଉଥିବ। ତେଣୁ ନିଶ୍ଚିତ ଭାବରେ କୁକୁଡ଼ାଙ୍କ ଯତ୍ନ ନେବା ଜରୁରୀ ଏବଂ ବିଶେଷ କରି ଯେଉଁ ଦେଶୀ କୁକୁଡ଼ା ଆପଣ ରଖିଛନ୍ତି ବା ବ୍ରଏଲର ରଖିଛନ୍ତି କିମ୍ବା ବନରାଜ ବି ରଖିଛନ୍ତି, କୌଣସି ପ୍ରକାର କୁକୁଡ଼ା ଆପଣ ପାଳନ କରୁଛନ୍ତି, ସେମାନେ ଏ ଘରୋଇ ଚିକିତ୍ସା କରିପାରିବେ। କାରଣ ଏ ଜିନିଷ ଆପଣଙ୍କ ବାଡ଼ି ଅଗଣାରେ ଅଛି ବା ଆପଣଙ୍କ ଘର ପାଖରେ ଅଛି। କୌଣସି ରୋଗ ମଧ୍ୟ ଆପଣଙ୍କ କୁକୁଡ଼ାକୁ ହେବ ନାହିଁ ଏବଂ କୁକୁଡ଼ା ଗୁଡ଼ିକ ମରିବେ ନାହିଁ, ବହୁତ ଭଲ ରହିବେ। ବିଶେଷ କରି ଏବେ ଯେଉଁ ବର୍ଷା ଦିନ, ଆପଣ ଫାର୍ମରେ ଦେଖିବେ ଗ୍ୟାସ୍ ସମସ୍ୟା ନିହାତି ରହୁଥିବ। ଯଦି ଫାର୍ମ ଭିତରଟା ଆପଣଙ୍କ ସନ୍ତସନ୍ତିଆ ହୋଇଥିବ ବା ରହୁଛି, ତେବେ ନିମୋନିଆ ଗ୍ୟାସ୍ ନିହାତି ହେଉଥିବ ଏବଂ ସ୍ମେଲିଂ ମଧ୍ୟ ହେଉଥିବ। ତ ଏଇଟା ଏକ ବଡ଼ ସମସ୍ୟା ବର୍ଷା ଦିନ ପାଇଁ। କିଛି ଚାଷୀ ଭାଇମାନେ କ'ଣ କରନ୍ତି, ବର୍ଷା ଦିନରେ କୁକୁଡ଼ା ରଖନ୍ତି ନାହିଁ, ଯେଉଁମାନେ ପୁରୁଣା ଚାଷୀ। ତ ଆମର ସେମିତି କିଛି ସମସ୍ୟା ନାହିଁ। ଆମେ ପୁରୁଣା ହେଉ ବା କିମ୍ବା ନୂଆ, ଯଦି ଆପଣ ଏଇ ଭିଡ଼ିଓଟି ଦେଖୁଛନ୍ତି ତାହେଲେ ଆପଣ ତା'ର ପରମାନେଣ୍ଟ ସଲ୍ୟୁସନ୍ ପାଇଯିବେ କି ଆପଣ କେବେ କୌଣସି ଅସୁବିଧା ହେବ ନାହିଁ। କୁକୁଡ଼ା ମରିବା ଏକ ବଡ଼ ସମସ୍ୟା। ଯଦି ଆପଣ ବାହାର ମେଡ଼ିସିନ ଦେଉଛନ୍ତି ତେବେ ଠିକ୍ ଅଛି, କୁକୁଡ଼ା ଗୁଡ଼ିକ ଠିକ୍ ହେଇଯିବେ, କିନ୍ତୁ ରୋଗ ପୁଣି ଆଉଥରେ ଆସିବ ଏବଂ କୁକୁଡ଼ା ଆଉଥରେ ମରିବାକୁ ଷ୍ଟାର୍ଟ କରିବେ। କାରଣ ଆପଣ ଛୋଟରୁ ବଡ଼ କରିଛି, ଯଦି ହଠାତ୍ ମରିଗଲା, ଆପଣଙ୍କ ପାଇଁ ବହୁତ ବଡ଼ ଲସ୍ ବା କ୍ଷତି ହେବ। ତେଣୁ ଏହାର ପରମାନେଣ୍ଟ ସଲ୍ୟୁସନ୍ ହେଉଛି ଘରୋଇ ଉପଚାର। ସପ୍ତାହରେ ଯଦି ଏଇ ଯେଉଁ ଘରୋଇ ଉପଚାର କଥା କହୁଛି, ସପ୍ତାହରେ 4 ଦିନ ଆପଣ ଦେବେ। ତା ପୂର୍ବରୁ ମେନ୍ ଜିନିଷ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ ଫାର୍ମକୁ ଶୁଖିଲା ରଖିବେ। ଏଇ ବର୍ଷା ଦିନରେ ଆପଣ ଫାର୍ମଟି ନିହାତି ଶୁଖିଲା ରହିବା ଆବଶ୍ୟକ। ଏବଂ ସେକେଣ୍ଡ ଜିନିଷ ହେଲା ଭେଣ୍ଟିଲେସନ୍ ପାଇଁ ଫ୍ୟାନ୍ କିମ୍ବା ଅନ୍ୟ କିଛି ବ୍ୟବସ୍ଥା ନିହାତି କରିବେ। କାରଣ ଭିତର ଯଦି ବି କିଛି ପାଣି ପଡ଼ିଲା କିମ୍ବା ପାଣିର ସମସ୍ୟା ହେଲା, ତାହା ଭେଣ୍ଟିଲେସନ୍ କିମ୍ବା ଫ୍ୟାନ୍ ମାଧ୍ୟମରେ ଶୁଖିଯିବ। ଠିକ୍ ଅଛି। ଏବଂ ତୃତୀୟ ଜିନିଷ ହେଲା ଫାର୍ମର ସାଇଡ଼୍ରେ ଯେଉଁ ଆପଣ ଯେଉଁ ଚାରିପଟେ ଯେଉଁ ପଲିଥିନ୍ ଆପଣ ଘୋଡ଼େଇଥିବେ ଚାରିପଟରେ ଜାଲି ପରେ, ତା'ର ଉପର ଭାଗକୁ ସର୍ବଦା ଆପଣ ଖୋଲା ରଖନ୍ତୁ ଏବଂ ତଳ ଭାଗ, ଉପର ଭାଗ ଖୋଲା ରଖିବେ, କାରଣ ଉପର ପଟୁ ପବନ ଆସିବ, ଏବଂ ତଳ ଭାଗକୁ ଆପଣ ସଦାବେଳେ ବନ୍ଦ କରି ରଖିବେ ବା ତଳକୁ କରିଦେବେ। ତ ବର୍ଷା ହେଲେ ମଧ୍ୟ ତଳକୁ ସାଇଡ଼୍ରେ ଛାଟି ହେଇକି ସେ ତଳକୁ ପଳେଇବ, ଭିତରୁ ଫାର୍ମ ଭିତରକୁ ଆସିବ ନାହିଁ। ଏବଂ ଉପର ଫାଙ୍କା ହେଇଥିବେ ରଖିବେ ଯେ ସେପଟେ ପବନ ଯିବା ଆସିବା କରିବ, ଭେଣ୍ଟିଲେସନ୍ ମଧ୍ୟ ଆପଣଙ୍କର ହେଇଯିବ। ତ ଯେଉଁ ଉପଚାର କଥା ମୁଁ କହୁଛି, ଆପଣଙ୍କ ବାଡ଼ି ଅଗଣା ନିହାତି ଥିବ, ହଳଦୀ ଗଛ ଥିବ। ତ ହଳଦୀ ମୁଁ କହିବି ମାନେ ଦୁଇଟା ଜିନିଷ ଆପଣ 2 ଦିନ ଦେବେ। ପ୍ରଥମ ହେଲା ହଳଦୀ। ତ ତାକୁ କ'ଣ କରିବେ, ଆପଣ ଗୁଣ୍ଡ କରିଦେବେ। ଯଦି ଆପଣଙ୍କ ବାଡ଼ିରେ ହଳଦୀ ନାହିଁ, ଭଲ କ୍ୱାଲିଟିର ଯେଉଁ ଆମର ମାର୍କେଟରେ ହଳଦୀ ଗୁଣ୍ଡ ମିଳୁଛି, ପୁରା ଭଲ କ୍ୱାଲିଟିର, ତ ସେଇ କାରଣ ହଳଦୀରେ ଆମର ଆଣ୍ଟିବାୟୋଟିକ୍ ଅଛି। ଏଇଟା ହେଉଛି ଆମର ଇମ୍ୟୁନିଟି ବୁଷ୍ଟିଂ କରିବ, କୌଣସି ରୋଗ ହେବ ନାହିଁ। ତ ସେଇଥିପାଇଁ ହଳଦୀ ଗୁଣ୍ଡକୁ ଆପଣ 100 କୁକୁଡ଼ାକୁ 5 ଗ୍ରାମରେ ଦେବେ, ମାନେ ଏଇ ବର୍ଷା ଦିନେ ନିହାତି ଦେବେ। ଆପଣ ଯଦି କୁକୁଡ଼ା ଗଡ଼ଗଡ଼ କରୁଥିବ, ଥଣ୍ଡା ହେଇଥିବ, ମାନେ ତାଙ୍କ ଆଖି କିମ୍ବା ନାକରୁ ପାଣି ଝରୁଥିବ, ତ ତେବେ ଏଇଟା ବହୁତ 100% କାମ କରିବ। ଆପଣ ପାଣିରେ 100 କୁକୁଡ଼ା ପାଇଁ 5 ଗ୍ରାମ ଦେଇଦେବେ ପାଣି ସହିତ ମିଶାଇକି। ଯଦି ସପୋଜ ପାଣି ସହିତ ଆପଣ ଦେଇପାରୁନାହାନ୍ତି, ତେବେ ଆପଣ ଜଷ୍ଟ ସେଇ ଗୁଣ୍ଡରେ ଅଳ୍ପ ପାଣି ଦେଇ ତାକୁ ଦାନା ସହିତ ମିକ୍ସ କରିଦେବେ ଏବଂ ତାକୁ ଦେବେ 100 କୁକୁଡ଼ାକୁ 5 ଗ୍ରାମ। ଏଇଟା ଆପଣ ଦିନେ ଦେବେ। ନେକ୍ସଟ ଦିନ କ'ଣ କରିବେ? ଆପଣ ଅଦା, ରସୁଣ ଏବଂ ତୁଳସୀ ପତ୍ର ତିନିଟାକୁ ଗ୍ରାଇଣ୍ଡିଙ୍ଗ କରିଦେବେ ଏବଂ ତାଙ୍କ ରସ ବାହାର କରିବେ। ଆଉ ସେଇ ରସକୁ ପାଣି ସହିତ 5 ଗ୍ରାମ, ନଚେତ ନାହିଁ ଦାନା ସହିତ ସେଇ 5 ଗ୍ରାମକୁ ଆପଣ ମିଶାଇ ଦେବେ। ତ ଦିନେ ଆପଣ ଦେବେ ହଳଦୀ, ଆଉ ଦିନେ ଦେବେ ଆପଣଙ୍କ ଅଦା, ରସୁଣ ଆଉ ତୁଳସୀ ପତ୍ରର ରସ। ତ ଇଏ ଦିନେ ସିଏ ଦିନେ, ସପ୍ତାହରେ ଆପଣ 4 ଥର ଦେବେ। ୟାକୁ 2 ଦିନ ଦେବେ, ତାକୁ 2 ଦିନ ଦେବେ। କୌଣସି ପ୍ରକାର ଥଣ୍ଡା ଯାବତୀୟ ରୋଗ ଆପଣଙ୍କ ଫାର୍ମକୁ ଆସିବ ନାହିଁ, କୁକୁଡ଼ାକୁ ଆଟାକ୍ କରିବ ନାହିଁ କିମ୍ବା କୁକୁଡ଼ା ମରିବେ ନାହିଁ, 100% ଗ୍ୟାରେଣ୍ଟି। ଏବଂ ଆପଣ ଆଉ ଗୋଟେ କାମ କରିବେ, ଫାର୍ମର ଟେମ୍ପରେଚର୍, ଆପଣ ଗୋଟେ ଟେମ୍ପରେଚର୍ ମାପିବା ଗୋଟେ ଜିନିଷ, ଏଇ ଯେଉଁ ମେସିନ୍ ଛୋଟ ମିଳୁଛି ଏବେ 500-600 ଟଙ୍କାର, ସେ ଟେମ୍ପରେଚର୍ ମାପିବା ମେସିନ୍ ଗୋଟେ ନେଇ ଆସିବେ। ଏବଂ ବର୍ଷା ଦିନରେ ଟେମ୍ପରେଚର୍ 25 ଡିଗ୍ରୀରୁ 30 ଡିଗ୍ରୀ ସେଲସିୟସ୍ ନିହାତି ରହିବା ଦରକାର। ଯଦି ଆପଣଙ୍କ ସପୋଜ ଟେମ୍ପରେଚର୍ ହେଉଛି, କ'ଣ ହେଉଛି, ମନେକର କମିଯାଉଛି, ଅପ୍ ଆଣ୍ଡ ଡାଉନ୍ ନିହାତି ହେଉଛି, ତ ବର୍ଷା ହେଲେ ଟେମ୍ପରେଚର୍ କମିଯାଉଛି, ତ ଯେତେବେଳେ ଅପ୍ ଆଣ୍ଡ ଡାଉନ୍ ହେଉଛି, ଯଦି ଆପଣ ଟେମ୍ପରେଚର୍ କମିଯାଉଛି, ତ ଆଉ ଏକ୍ସଟ୍ରା ଆପଣ LED bulb ଖୋଲିକି ଆପଣଙ୍କ ଯେଉଁ ଆମର 100 ୱାଟ୍ ବଲ୍ବ ମିଳୁଛି ତାହା ଲଗେଇବେ ଏବଂ ଟେମ୍ପରେଚର୍ ଦେଖିବେ। ଯଦି ହେଉନି, ଏକ୍ସଟ୍ରା ବଲ୍ବ ଲଗେଇବେ। ଏବଂ ଆଉ ଯଦି ଟେମ୍ପରେଚର୍ ବଢ଼ିଯାଉଛି, ତ ଆପଣଙ୍କ ତ ଫ୍ୟାନ୍ ଅଛି, ଜରି ଆପଣଙ୍କ ଟେକିଦେବେ, ଆପଣଙ୍କ ଟେମ୍ପରେଚର୍ ମଧ୍ୟ ସାଡ଼ୁ ମେଣ୍ଟେନ୍ ହେଇଯିବ। ଠିକ୍ ଅଛି। କିନ୍ତୁ ଏଇ ଯେଉଁ ମେଡ଼ିସିନ କଥା, ଏଇ ଯେଉଁ ଘରୋଇ ଉପଚାର କଥା କହିଲି, ହଳଦୀ ଦିନେ ଦେବେ ଏବଂ ଅଦା, ରସୁଣ, ତୁଳସୀ ପତ୍ର ରସକୁ ଦିନେ ଦେବେ। ଏଇଟା 100% କାମ କରିବ ଏବଂ କାମ କରୁଛି ମଧ୍ୟ। ମୁଁ ନିଜେ ମଧ୍ୟ ପରୀକ୍ଷା କରି ଦେଖିଛି। କୌଣସି ପ୍ରକାର କେବେ ବି କେଉଁ ଦିନ କେଉଁ ଥର ବର୍ଷା ଦିନରେ ମୋର କୁକୁଡ଼ା ମରିବାର ଚାନ୍ସ ହିଁ ନାହିଁ। କାରଣ ଏଇଟା ଦେଲେ କ'ଣ ହେବ ନା, ଏଇଗୁଡ଼ା ଆଣ୍ଟି ଏଇଟା ଗୋଟେ ଆଣ୍ଟିବାୟୋଟିକ୍ ଯେ ସପୋଜ ଯଦି ମଣିଷ ବା ଆପଣ ଯଦି ନିଜେ ବି ଖାଇବେ, ଆପଣଙ୍କ ଥଣ୍ଡା ସମସ୍ୟା ମଧ୍ୟ ଚାଲିଯିବ। ଯଦି ଆପଣ ପାଣି ସହିତ ହଳଦୀ ଗୁଣ୍ଡ ମିଶାଇକି ପିଉଛନ୍ତି କିମ୍ବା ଅଦା, ରସୁଣ, ତୁଳସୀ ପତ୍ରକୁ ଆପଣ ସକାଳୁ ଖାଉଛନ୍ତି ପାଣି ସହିତ, ସରି, ପିଉଛନ୍ତି, ତାହେଲେ କୌଣସି ସମସ୍ୟା ରହିବ ନାହିଁ। ଯଦି ଆପଣ କଣ୍ଟିନ୍ୟୁ କରୁଛନ୍ତି, ତାହେଲେ କୌଣସି ନାହିଁ। ଯଦି ଆପଣ, ତେଣୁ ଆପଣ କୁକୁଡ଼ାକୁ ଏହା ଦିଅନ୍ତୁ ଏବଂ 100% କାମ କରିବ। ଠିକ୍ ଅଛି। ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ପୁଣି ଆଉ ଥରେ କହୁଛି, ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ ନିହାତି ଲାଇକ୍ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ଭୁଲିବେ ନାହିଁ, ଭୁଲିବେ ନାହିଁ। ଠିକ୍ ଅଛି। ଏବଂ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ପୁଣି ଥରେ କହି ରଖୁଛି, ଆପଣ ଏଇ ଘରୋଇ ଉପଚାରକୁ ସପ୍ତାହରେ 4 ଦିନ ଦେବେ। ହଳଦୀକୁ 2 ଦିନ ଏବଂ ଅଦା, ରସୁଣ, ତୁଳସୀ ପତ୍ର ପେଷ୍ଟକୁ 2 ଦିନ, 4 ଦିନ। ତ 4 ଦିନ ହିଁ କଣ୍ଟିନ୍ୟୁ କରିବେ ସପ୍ତାହରେ, ପ୍ରତି ସପ୍ତାହରେ 4 ଥର, ପ୍ରତି ସପ୍ତାହରେ 4 ଥର ଆପଣ କଣ୍ଟିନ୍ୟୁ କରିବେ। ଠିକ୍ ଅଛି, ରହିଲି, ବାଏ।